ସୂଚନା ଅନୁସାରେ, 19 ବର୍ଷୀୟ ଯୁବକ ଶୁଭମୁଖୀଙ୍କର ଆଶ୍ଚର୍ଯ୍ୟଜନକ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଉଠିଛି। ମୃତକଙ୍କ ପରିବାର ଲୋକେ ଏହାକୁ ହତ୍ୟା ଘଟଣା ବୋଲି ଅଭିଯୋଗ କରିଥିବା ବେଳେ ପୋଲିସ ପକ୍ଷରୁ ସ୍ପଷ୍ଟ ପ୍ରତିକ୍ରିୟା ମିଳିନଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଯୁବକଙ୍କୁ ହତ୍ୟା କରି ପରେ ଝୁଲାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ଆଜି କୁଳିଅଣା ଥାନା ଘେରାଉ କରାଯାଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛି। ଘଟଣାର ତଦନ୍ତ ଚାଲିଥିବା ସୂଚନା ମିଳିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି।
ସେ 3ଟା 3:30 ପାଖାପାଖି ହବ। ତାପରେ ସେ ସାର୍ ଏମିତି ଦୋକାନ ଫୋକାନ ବୁଲତେ ଯାଇ ତ, ସେ ପ୍ରାୟ ସେ ଦୋକାନ ଆଡ଼କୁ ବୁଲତେ ଯାଇଛି ତାପରେ ଆମେ ରାତି ଖୋଜାଖୋଜି କଲୁ, ତାକୁ ପାଇଲୁନି। ତାପରେ ସକାଳେ।
କୋଉଦିନ ରାତିର ଘଟଣାଟା?
କାଲି ସାର୍। ତାପରେ ସକାଳେ ଦେଖିଲା ବେଳକୁ ମାନେ ଖବର ଦେଲେ ଯେ ନାଇଁ, ସେ ମାନେ ଝୁଲି ରହିଛି ଗଛରେ। ତ ସାର୍ ଗଛରେ ଝୁଲି ଖବର ତ ଜାଣିନି।
ଖବର ଦେଲା?
ହଁ, ସେ ଖବର ଦେଲେ, ସେ ଖବର ଦେଲେ। ତାପରେ ଯାଇକି ଦେଖିଲା ବେଳକୁ ସେ ସାର୍ ଏଟା ପ୍ରାୟ ସେ ଆତ୍ମହତ୍ୟା ସାର୍ ନାହିଁ, ଏଇଟା ଆତ୍ମହତ୍ୟା ସେ କରିନାହିଁ ସାର୍। ସେ ଆତ୍ମହତ୍ୟା କରିବାର ଛୁଆ ନାହିଁ ସେ। ତାକୁ ମାନେ ଆମେ ସେଇଟା ଚାହୁଁଛୁ ଯେ ମାନେ ଆମର ଗୋଟେ ନ୍ୟାୟ ଦରକାର ସାର୍। ଗଛଟା ଛୋଟ ଗଛଟା ସାର୍, ଛୋଟ ଗଛ।
ତାର ମା ବାପା ନାହାନ୍ତି?
ନା ସାର୍, ତାର ବାପା ନା ମାରା ପଡ଼ିଛନ୍ତି।
ମାରା ପଡ଼ିଛନ୍ତି। ବାପା ମା?
ତା ମା ଆଉ ଜଣଙ୍କ ସାଙ୍ଗରେ ପଡ଼ିଛି।
ତମେ ତାକୁ ଲାଳନ ପାଳନ କରୁଥିଲ?
ହଁ ସାର୍, ସମସ୍ତେ ଦେଖୁଥିବେ ଛୁଆଟା, ସନ୍ଧ୍ୟା ଛୁଆଟା। ଆଉ
କେତେ ବର୍ଷର ଛୁଆ?
ଛୁଆ ସାର୍ 18 ପାରିଯିବ, ଆଧାର କାର୍ଡ଼ 18।
16-17 ବର୍ଷ
18 ଭିତରେ।
କେତେ ଝୁଲିକି ଥିଲା ନା ଭୂଇଁରେ ଲାଗିଥିଲା?
ନା ସାର୍, ଭୂଇଁରେ ଏମିତି ଥିଲା,
ଆଣ୍ଠେଇକି ଥିଲା।
ସେ ସାର୍ ପାଖାପାଖି ସନ୍ଧ୍ୟା ପୂର୍ବରୁ ନିଖୋଜ। ସେ ଗତକାଲି ନିଖୋଜ। ତାକୁ ଚାରିପଟେ ଘର ଲୋକ ଖୋଜିଛନ୍ତି ସବୁ, ତା ଜେଜେମା, ଜେଜେବାପା, ତା ବଡ଼ ବାପା, ସମସ୍ତେ ଗାଁର ପଡ଼ିଶା ସମସ୍ତେ ଖୋଜିଛନ୍ତି, ପାଇନି। କୋଉଠି ଥିବ, କାହା ଘରେ ଥିବ, କାହା ସାଙ୍ଗ ଘରେ ଥିବ। ହୋଲିଟା ଥିଲା, ଇଏ ଥିଲା, ହୋଲି ପ୍ରୋଗ୍ରାମରେ କାହା ଘରେ ରହିଯାଇଥିବ। ସବୁ ଖୋଜାଖୋଜି କଲା ପରେ ସାର୍ ଟୋଟାଲ ପାଇଲେନି। ଆଜି ଖବର ମିଳିଲା ଗୋଟେ ସେ ନଟି ଭିତରେ ସେ ଗୋଟେ ଆମ୍ବ ତୋଟା ଅଛି ପୋଖରୀ ସେ ସାଇଡ୍ରେ, ମାନେ ସେଠିକୁ କେହି କେବେ ଡାଉଟ୍ ବି କରିପାରିବନି। ସେ ସାର୍ ଭିଜୁଆଲ ମୁଁ ଦେଖେଇବି, ଆପଣ ଯଦି ଦେଖିବେ, ସେ ଯୋଉ ଆଣ୍ଠେଇଛି, ଆଣ୍ଠେଇକି ରହିଛି, ଆଙ୍ଗୁଳି ମୋଟା ଡାଳ, ଆଙ୍ଗୁଳି ମୋଟା ଡାଳ ଆଣ୍ଠେଇକି ରହିଛି, ଆଣ୍ଠେଇକି ରହିଛି। ଦେଖନ୍ତୁ ଏଇ ଭିଜୁଆଲଟାକୁ, ଆଣ୍ଠେଇକି ରହିଛି। ଯଦି ଜଣେ ସେ ସୁସାଇଡ୍ କରିବ ତ ସାର୍ ଯେତେ ବଡ଼ ନିଷ୍ଠୁର ଲୋକ ହେଲେ ବି ଜୀବନ ଗଲାବେଳେ ନିଶ୍ଚୟ ଟିକେ ଛାଟିପିଟି ହବ ଆଜ୍ଞା, ଗୋଡ଼ ଗୋଡ଼ ଆପୁଡ଼ି ଦାପୁଡ଼ି ହବ। କିଛି ନାହିଁ, ସ୍ପଷ୍ଟ କିଛି ନାହିଁ। ସେଇଠି ସବୁ ପୋଲିସ ଯାଇଥିଲେ, ସବୁ ଯାଇଥିଲେ, ସବୁ ଯାଇକିରି ଆମେ ସବୁ ଗାଁ ଲୋକ ଯେତେ ସବୁ ଯାଇଥିଲୁ, ସବୁ ଦେଖିଲୁ। ଏସବୁ ଭିଜୁଆଲ ଦେଖନ୍ତୁ, ମାନେ କିଛି ନାହିଁ ଆଜ୍ଞା, କିଛି ଗୋଟେ ସ୍ପଟ ନାହିଁ, ଝୁଲିକି ଆଣ୍ଠେଇକି ରହିଛି। ସେମିତି ସାର୍ କେହି ଆତ୍ମହତ୍ୟା କରେ କି? ସେମିତି ଆତ୍ମହତ୍ୟା କରିବା ସମ୍ଭବ? ସେଇ ଜିନିଷଟା ଆମେ ଚାହୁଁଛୁ ଗୋଟେ ୟାର ପୁରା ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହଉ।
ଲିନୁ ମହାପାତ୍ର, ଜିଲ୍ଲା ଯୁବ ନେତା କହୁଥିଲି ଭଞ୍ଜସେନାରୁ। ତ ମୁଁ ଆସିକି ଯେତେବେଳକୁ ମୋତେ ଭାଇମାନେ ଫୋନ୍ ମାରିଲେ ଯେ ଏମିତି ଏମିତି ଘଟଣା ହେଇଛି ଆଉ ଭାଇକୁ ଗୋଟେ ମାନେ ଫାଶୀ ଦେଇକି ଝୁଲେଇ ଦିଆହେଇଛି ବୋଲି ଏମିତି କହିଲେ ସେମାନେ। ତ ଯେତେବେଳେ ମୁଁ ଆସିକି ଏଇ ଜାଗାକୁ ପହଞ୍ଚିଲି, ଯେତେବେଳକୁ ମୋତେ ପୋଷ୍ଟମର୍ଟମ ରୁମ୍କୁ ଡାକିଲେ, ଯେତେବେଳକୁ ସେଠି ଆସିକି ଦେଖିଲି ଯେ ଏଇ ଜାଗାରେ କଟା ଚିହ୍ନ ଅଛି, ତ ଏଇ ଜାଗାରେ ଜୁତା ଚିହ୍ନ ଅଛି, ତ କିଛି ଘୁଷା ଏମିତିକା ଦାଗ ଅଛି ତା ଦେହରେ। ତ ପୁରା ଟୋଟାଲି ମର୍ଡର ଭଳିଆ ଲାଗୁଛି ମୋତେ ବି। ତ ତାଙ୍କ ପରିବାରକୁ ଯେତେବେଳକୁ ପଚାରିଲି, ଯେତେବେଳେ ସେମାନେ ବି କହିଲେ ଯେ ମର୍ଡର ହେଇଛି ବୋଲି ଏମିତିକା। ମୁଁ ତ ସେଇଟା କହିପାରିନି, ତାଙ୍କ ପରିବାର କହିବେ କ'ଣ ହେଇଛି ବୋଲି, ସେଇଟା ସେମାନେ ଜାଣିଛନ୍ତି। ତ ସେଇଟା ତ ମୁଁ ଏଇନା ପର୍ଯ୍ୟନ୍ତ ଜାଣିନି। ତ ତାଙ୍କକୁ ପଚାରିକି ମୁଁ ସେଇଟା ଇଏ କରିବି। ତ ମୋତେ କହିଥିଲେ ଯେଟା ହେଉଛି ମୁଁ ସେଇଟା ଜଣାଉଛି ସେଇଟା।
ଆଚ୍ଛା, ଇଏ କେତେବେଳେ ଘଟଣାଟା ଘଟିଲା କେତେବେଳେ?
ଘଟଣା ଏଇଟା କାଲି ସନ୍ଧ୍ୟା 5ଟା ବେଳକୁ ସିଏ ହେଉଛି ଘରୁ ବାହାରିକି ଯାଇଛି। ତ ତାପରେ ତା ଖୋଜ ଖବର କିଛି ନାହିଁ। ତ ଆଜି ଆମେ ସକାଳେ ସକାଳେ ଯାଇକି ଯେତେବେଳକୁ ତା ଆଈ ଗୋଟେ ଯାଇଥିଲେ, ମାନେ ତ ଏଇଟା ଗାଁ ପରିବେଶ ଇଏ, ତ ସେଠି ପୋଖରୀ ଅଛି, ପୋଖରୀ କଟାକୁ ସମସ୍ତେ ଯାଆନ୍ତି ସେମାନେ। ତ ସେଠି ଯାଇକି ସେମାନେ ଯେତେବେଳେ ଦେଖିଲେ, ଯେତେବେଳକୁ ସେ ଝୁଲିଛି, ଯେତେବେଳେ ଆଠେଇକି ଯାଇକି ସେ ଝୁଲିଛି। ଯଦି ଜଣେ ଯଦି ଫାଶୀ ବି ଯଦି ଦବ ବି ଯଦି, ତ ସେ ଗୋଟେ ଅଲଗା ଅବସ୍ଥାରେ ଯାଇକି ରହିଛି। ମୁଁ ଦେଖିଲି ଆମେ ଗଛ କଟରେ ଗୋଟେ ପଡ଼ିଛି, ସେ ଗୋଟେ ଆଠେଇକି ପଡ଼ିଛି। ଆଉ ତ ସେଠି ସେମାନେ ଆସିକି ଜଣେଇଲେ ଯେତେବେଳେ ଘର ଲୋକ ଯାଇକି ଥାନାରେ ଆସିକି କହିଲା ପରେ ଯାଇକି ପୁଲିସ ବାଲା ଯାଇକି ଯାଇଥିଲେ ନା କ'ଣ।
କହିବ?
ଆସିକି ରହିଲେନି।
ଆମେ ଏଠି କେତେବେଳୁ ଅଛି କି ଆସେ ଆମ ସେଇଠି ଡେଡ୍ ବଡି ବି ଅଛି, ତ ଆମକୁ ସେମାନେ ନ୍ୟାୟ ଦେଲେ ଯିବା, ନହେଲେ ଯିବାନି। ଆମେ ଥାନାରେ ନିଆଁ ଲଗେଇଦବା।
ନ୍ୟାୟ ଦରକାର, ଆମେ ନ୍ୟାୟ
ଲଗେଇକି ଆମକୁ ନ୍ୟାୟ ଦରକାର, ନ୍ୟାୟ ଦେଇକି
ଲଗେଇଦବା। ଆମର ଭାଇ ଯେ ମରିଗଲା, ଆମରକୁ କିଏ ଦେଖିବ?
ଗୋଟେ ବୋଲି ଭାଇ, ମା ବି ନାହିଁ, ବାପା ବି ନାହିଁ, କିଏ ଖାଇକି ଦେବ ଆମକୁ?
ଆମରକୁ କିଏ ଦେଖିବ? ଆମରକୁ ନ୍ୟାୟ ଦରକାର, ନହେଲେ ଥାନା ଛାଡିକି ଯିବାନି ଆମେ।
ଡେଡ୍ ବଡି ଆଣିକି ଏଇଠି ଶୁଆଇବା। ଯଦି ଆମକୁ ନ୍ୟାୟ ଦେଲେ ଭଲ କଥା, ନହେଲେ ଥାନା ଛାଡିକି ଆମେ ଯିବାନି।
କେତେବେଳେ ଆସି ଚୁପ୍ ରହିଲେନି? ଥାନା ପ୍ରଶାସନ କାହିଁ ଚୁପ୍ ରହିଛି କୁହ?
ସେ ଭାଇ ହଉଛି ସେଇଠୁ କେବେ ବି ଜାଣିନି କି ସେଇଠୁ କେବେ ତାକୁ କେହି ନିଅନ୍ ବି ନାହିଁ, ତ ତାକୁ ଡାକିକି ତାକୁ ମାରିକି ସେଇଠି ନେଇକି ଟାଙ୍ଗି ଦେଇଛି।
କେମିତି ଗଲା?
ତ ସେ ସେଠୁ ତ କେବେ ଯାଇନି, ସେ ଯିବ କେମିତି?
କିଏ ବୁଝିବ?
ତ ସେମାନଙ୍କର ଇଏ, ସେମାନେ ଆମକୁ ନ୍ୟାୟ ଦେବେ ତାହେଲେ ଯାଇକି ଆମେ ଥାନା ଛାଡବା, ନହେଲେ ଛାଡବାନି। ଆମେ ଥାନା ଛାଡିକି ଯିବାନି।
ଆମରକୁ ନ୍ୟାୟ ଦରକାର, ନହେଲେ ଥାନାରେ ନିଆଁ ଲାଗିବ। ଆମର ମା ବି
ଭାଇ ନାହିଁ, ଭାଇ ବି ଛାଡିକି ଚାଲିଗଲା, ମା ବି ନାହିଁ, ବାପା ବି ନାହିଁ, ଭାଇ ବି ଆମକୁ ସମସ୍ତ ସବୁଦିନ କା ଲାଗି ଛାଡିକି ଗଲା। ଗୋଟେ ବୋଲିକି ଭାଇ।
ବୋଲି ଭାଇ, ମା ବାପା କେହି ନାହିଁ। ଆମରକୁ ନ୍ୟାୟ ଦରକାର, ନହେଲେ ଥାନାରେ ନିଆଁ ଲାଗିବ। ନ୍ୟାୟ ଦରକାର।
ଭାଇ କେତେବେଳକୁ ନିଖୋଜ ଥିଲା?
କାଲିଠୁ।
କାଲିଠୁ।
କାଲି ଥିଲା?
ହଁ, କାଲିଠୁ ନିଖୋଜ।
କହିଥିଲ କେବେ କହିଥିଲ? କମ୍ପ୍ଲେନ କେବେ ଦେଇଥିଲ?
ଆଜି ଦଉଥିଲେ।
ଆଜି ଦେଇଥିଲ?
ହଁ।
ଡେଡ୍ ବଡି ମିଳିଥିଲା?
ହଁ, ସକାଳେ।
9ଟା ବେଳକୁ।
9ଟା ବେଳକୁ।
ତୁମେ ପୋଲିସ ଯିବା ଆଗରୁ ତୁମେ ଯୋଉ ଦେଖିଥିଲ, ସେ ପୋଲିସ ମାନେ ଗୋଡଟା କେତେ ଝୁଲିଥିଲା?
ବହୁତ ପୁରା
ପୁରା।
ପାଟିଆଡୁ ବ୍ଲଡ ବାହାରୁଥିଲା।
ତାକୁ ମାରି ଦେଇଛନ୍, ସେ ମାରିଛନ୍, ସେଠି ଟାଙ୍ଗିଛନ୍ତି।
ସେ କେବେ ମରିବା ଛୁଆ ନାହିଁ। ଛାତିରେ ଛୁରୀ ଚିହ୍ନ ଅଛି ଆଉ ତାକୁ ମାରିଛନ୍, ପାଟିଆଡୁ ବ୍ଲଡ ବାହାରିଛି, ତାକୁ ସେମିତି କରିକି ତାକୁ ଝୁଲେଇ ଦେଇଛନ୍ ନେଇକି ଏତିକି ଟିକେ ଗଛଟା। ସେ କେବେ ସେ ଜାଗାକୁ ଯାଇନି।
ଏତିକି ଟିକେ ଅର୍ଡର ଝୁଲେଇ ଦେଇଥିଲେ। ଆମରକୁ ନ୍ୟାୟ ଦରକାର।
ଆମର ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସୁଶାନ୍ତ ନାୟକଙ୍କ ରିପୋର୍ଟ। ନମସ୍କାର।